ପୋଇ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ଏଇ ଭେଜିଟେବୁଲ୍ସ କଟା ହେଇକି ରହିଛି। ମା, ଆଧରେ କ'ଣ କ'ଣ ପଡ଼ୁଛି? ଆଳୁ, ବାଇଗଣ, ସାରୁ, କଖାରୁ, ପୋଇ, ବିନ୍ସ, ଏତିକି କାଟିକି ଧୋଇକି ରଖିଦେବେ। ଚିଙ୍ଗୁଡ଼ିଟା ଟିକେ ଜଷ୍ଟ ଫ୍ରାଏ ହେଇକି ରହିଛି। ପିଆଜ, ରସୁଣ, ଅଦା ମସଲା ପେଷ୍ଟ ହେଇକି ରହିଛି। ତେଲରେ ଫୁଟଣ, ଡାଲଚିନି, ତେଜପତ୍ର, ପିଆଜ। ପିଆଜଟା ଟିକେ ଜଷ୍ଟ ଲାଲ ହେଇଯିବ, ତାପରେ ଆମେ ମସଲା ଆଡ଼୍ କରିବା। ଅଦା ରସୁଣ ପେଷ୍ଟ, ପିଆଜ, ଅଦା ରସୁଣ ପିଆଜ ପେଷ୍ଟ ଆଡ଼୍ କରିବା। ଏଥିରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବେ। ଲଙ୍କାଗୁଣ୍ଡ ଟିକେ ଆଡ଼୍ ହେବ। ଛାଡ଼ିଦେବେ ପାଣି ଆଡ଼୍ କରିକି ସିଝିବା ପାଇଁ। ଏବେ ଦେଖିପାରୁଥିବେ, ମସଲାଟା ପୁରା କଷି ହେଇଗଲା। ତା ଦେହରେ ଚିଙ୍ଗୁଡ଼ି ଆଡ଼୍ କରିବା। ତାପରେ ତାକୁ ଟିକେ କଷିବା ଭଲସେ। ତାପରେ ଏଥିରେ ପରିବା ତକ ପକାଇଦେବା। ଏଥିରେ ଏବେ ଲୁଣ ଆଡ଼୍ କରିବା। ଜଷ୍ଟ ଟିକେ ପାଣି ଦେଇକି ଆକୁ କଷିବା, ଭଲସେ କଷିବା। ତାପରେ ସେଟା ସିଝିଯିବ। ଘୋଡ଼େଇ ଘୋଡ଼େଇକି ତାକୁ କରିବା, ତାପରେ ସେଟା ସିଝିଯିବ। ଏଇଟା ଏବେ କଷା ହେଉଛି, ତାକୁ ଏବେ ଘୋଡ଼େଇ ଦେବା। ହେଇ ଆସିଲାଣି, ଟିକେ ଟିକେ ସିଝି ଆସିଲାଣି। ଆଉ ଟିକେ ହବ। ଟିକେ ଘୋଡ଼େଇକି ରଖିଦେବା। ସେ ପୁରା ପୁରି ହେଇଗଲା। ଏଥିରେ ଟିକେ ଡାଲଚିନି ଗୁଣ୍ଡ କରିକି ପକେଇଦେବା। ଚିଙ୍ଗୁଡ଼ି ପୋଇ ଛେଞ୍ଚଡ଼ା ଘାଣ୍ଟ। ଯଦି ଏ ରେସିପିଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ସିଓର ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଏ ରେସିପି କରିକି କେମିତି କ'ଣ ଲାଗିଲା।